ନମସ୍କାର, ନ୍ୟୁଜ୍ 18 ଓଡ଼ିଆର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ମାଇ ଡକ୍ଟରକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଆଜି ଆମେ ଯେଉଁ ରୋଗ ବିଷୟରେ ଆଲୋଚନା କରିବା ସେ ନେଇ ସମସ୍ତେ ଅବଗତ, କାହିଁକି ନା ସମସ୍ତଙ୍କଠାରେ ଏବେ ତାହା ଗୋଟିଏ ମୁଖ୍ୟ ସମସ୍ୟା, ଅଣ୍ଟାବିନ୍ଧା। ବୟସ୍କଙ୍କର ରୋଗ କୁହାଯାଉଥିବା ରୋଗ ଏବେ ପ୍ରତ୍ୟେକ ବୟସ ବର୍ଗର ବ୍ୟକ୍ତିଙ୍କୁ କବଳିତ କଲାଣି। ସନ୍ତାନ ଜନ୍ମ ପରେ ମହିଳାଙ୍କଠାରେ ପ୍ରାୟତଃ ଅଣ୍ଟାବିନ୍ଧା ଦେଖାଯାଉଛି। କାରଣ କ'ଣ ଏହାର, କିପରି ଏଥିରୁ ମୁକ୍ତି ମିଳିବ, ସେ ନେଇ ଆଜି ଆମେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣନ୍ତି ଅଣ୍ଟା ବିନ୍ଧା ସମସ୍ୟା ଏବେ ଏକ ସାଧାରଣ ସମସ୍ୟା ଭାବରେ ଉଭା ହୋଇଛି। କେବଳ ବୟସ୍କ ଲୋକମାନେ ନୁହନ୍ତି ଏପରି ସମସ୍ୟା ଭୋଗୁଛନ୍ତି ତାହା ନୁହେଁ, ଯୁବଗୋଷ୍ଠୀମାନେ ମଧ୍ୟ ଅଣ୍ଟା ବିନ୍ଧାର ଶିକାର ହେଉଛନ୍ତି। ଏହାର ମୁଖ୍ୟ କାରଣ ହେଉଛି କମ୍ ପରିଶ୍ରମ ଏବଂ ଖାଦ୍ୟ ଗ୍ରହଣରେ ଅନିୟମିତତା। ବୟସ ବଢ଼ିବା ସଙ୍ଗେ ସଙ୍ଗେ ଅଣ୍ଟା ବିନ୍ଧା ମଧ୍ୟ ଆରମ୍ଭ ହୋଇଥାଏ। ଫଳରେ କାମ କରିବାରେ ମନ ଲାଗେନି। ଏପରି ସ୍ଥଳେ ଅଣ୍ଟା ବିନ୍ଧାରୁ ରକ୍ଷା ପାଇବା ପାଇଁ ନିଜର ଜୀବନଶୈଳୀରେ ପରିବର୍ତ୍ତନ ଆଣିବା ନିହାତି ଦରକାର। ଦିନସାରା ଅଫିସରେ ବସି ଆମେ କାମ କରୁଛେ, ତେଣୁ ଅଫିସରେ ବସି କାମ କରିବା ଯୋଗୁଁ ଅନେକ ଲୋକ ଅଣ୍ଟା ବିନ୍ଧାର ମଧ୍ୟ ଶିକାର ହୋଇଥାନ୍ତି। ସେମାନେ ଏଥିପାଇଁ ଔଷଧ ସେବନ ବି କରନ୍ତି। ହେଲେ ଏଥିରୁ ରକ୍ଷା ପାଇବାର ଏକ ସରଳ ଉପାୟ କ'ଣ, ଏହାର କାରଣ କ'ଣ, ଏସବୁକୁ ନେଇ ଆଜି ଆମେ ଆଲୋଚନା କରିବା। ଆମ ସହିତ ଆଲୋଚନାରେ ଭାଗ ନେଇଛନ୍ତି ପ୍ରଫେସର ଡକ୍ଟର ପି.କେ. ସାହୁ, ବରିଷ୍ଠ ସ୍ନାୟୁ ଶଲ୍ୟ ବିଶେଷଜ୍ଞ। ପ୍ରଫେସର ସାହୁ, ଆପଣଙ୍କୁ ଆଲୋଚନାକୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ଯେଉଁ ବିଷୟରେ ଆମେ ଆଲୋଚନା କରିବା, ଅଣ୍ଟା ବିନ୍ଧା ସମସ୍ୟା, ଏବେ ତ ସାଧାରଣତଃ ସମସ୍ତଙ୍କ କ୍ଷେତ୍ରରେ ଏ ସମସ୍ୟା ଦେଖିବାକୁ ମିଳୁଛି। ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଏ ଅଣ୍ଟା ବିନ୍ଧା କ'ଣ, ଏହାର କାରଣ କ'ଣ ଏବଂ ଏହାର ଲକ୍ଷଣ କ'ଣ?
ସମସ୍ତଙ୍କୁ ପ୍ରଥମରୁ ନମସ୍କାର। ଆଉ ଆପଣ ଯେଉଁ ପ୍ରଶ୍ନଟା ପଚାରିଲେ, ଆଜିକାଲି ଆପଣ ଭଲ ଭାବରେ ଏଇଟା ଡିସ୍କ୍ରାଇବ୍ କଲେ ଯେ ଆଗକାଳରେ ଆମେ ଜାଣୁଥିଲେ ଅଣ୍ଟା ବିନ୍ଧାଟା ସାଧାରଣତଃ 40ରୁ 50 ବର୍ଷ ବୟସ ପରେ ହୁଏ। କିନ୍ତୁ ଆଜିକାଲି ଯାହା ଦେଖାଯାଇଛି, ଆପଣ ଯେମିତି ଆଲୋଚନା କଲେ, କମ୍ ବୟସ ପିଲା, ସ୍କୁଲ ଗୋଇଂ ପିଲାଙ୍କର ମଧ୍ୟ ଅଣ୍ଟା ବିନ୍ଧା ହେଉଛି। ଅଣ୍ଟା ବିନ୍ଧା ହେବାର ମୁଖ୍ୟ କାରଣ ହେଲା, ଆମର ଯଦି ଦେଖିବା ଡିଜିଜ୍ ୱାଇଜ୍, ସେଇଟା ହେଲା ଲମ୍ବର ସ୍ପଣ୍ଡିଲୋସିସ୍ ମୁଖ୍ୟ କାରଣ। କିନ୍ତୁ ସେଇଟା ସାଧାରଣତଃ ଓଲ୍ଡ ଏଜ୍ରେ ହୁଏ। କିନ୍ତୁ ୟଙ୍ଗ ଏଜ୍ରେ ହେବାର ଅଲଗା ସବୁ କାରଣ ଯାହା ରହିଛି, ସେଥିଲା ଯଦି କିଛି ଆମର ବ୍ୟାକ୍ର ଇଞ୍ଜୁରି ହେଉଛି ପିଲାମାନେ ଖେଳିଲା ବେଳେ, କିମ୍ବା ଆଜିକାଲି ଯେଉଁ ହାବିଟ୍ ଅଛି, ସେମାନେ ସବୁ ବେଶୀ ଏକ୍ସରସାଇଜ୍ କରୁନାହାନ୍ତି। ଏକ୍ସରସାଇଜ୍ ନ କରିକି ଖାଇବା ପିଇବା ବଢ଼ାଉଛନ୍ତି, ଆକ୍ଟିଭିଟି କିଛି ରଖୁନାହାନ୍ତି, ଟିଭି ଦେଖିବା, ମୋବାଇଲରେ ଚାଟ୍ କରିବା, ଏଇସବୁ କରୁଛନ୍ତି। ଜଙ୍କ ଫୁଡ଼୍ ଖାଇବା, ତା ସହିତ ଏକ୍ସରସାଇଜ୍ ନ କରିକି ଏସବୁ ବସି ରହି କାମ କରିବା, ସେଇଟା ମଧ୍ୟ ଦେଖାଯାଇଛି ଆଜିକାଲି ଯେ 20 ବର୍ଷରୁ ଯେଉଁ ସ୍ପଣ୍ଡିଲୋସିସ୍ ବା ଆର୍ଥ୍ରାଇଟିସ୍ ଲମ୍ବର ହେଉଛି, ଯେଉଁଟା 40 ବର୍ଷ ପରେ ହେବା କଥା, ସେଇଟା 15-16 ବର୍ଷରେ ମଧ୍ୟ ଆରମ୍ଭ ହେଇଯାଉଛି। ସିଡେଣ୍ଟାରୀ ହାବିଟ୍, ସେଇଟା ଦ୍ୱିତୀୟ କାରଣ। ତୃତୀୟ ହେଲା, ଯଦି ଇଞ୍ଜୁରି ହେଲା, ସେଥିରେ ଅଣ୍ଟା ବିନ୍ଧା ହେଇପାରେ। କିନ୍ତୁ ସେଥିରେ ହୁଏତ ଡିସ୍କ ପ୍ରୋଲାପ୍ସ ନ ହେଇପାରେ କିମ୍ବା ସେଥିରେ ବୋନ୍ ଇଞ୍ଜୁରି ନ ହେଇପାରେ। ଆମର ଯେଉଁ ମସ୍କୁଲୋ ସ୍କେଲେଟାଲ ସିଷ୍ଟମ୍ ଅଛି, ମସଲ୍ ଇଞ୍ଜୁରି ହେଲେ, ଷ୍ଟ୍ରେନ୍ ପଡ଼ିଲେ ମଧ୍ୟ ସେସବୁ ହେଇପାରେ। ଖେଳିଲା ବେଳେ ପିଲାମାନେ ଅଣ୍ଟା ବ୍ୟଥା ହେଇପାରେ। ତା ଛଡ଼ା ଯେମିତି ବୟସ ବଢ଼ିଯାଉଛି, ଆମେ ଦେଖିବା ଡିସ୍କ ପ୍ରୋଲାପ୍ସ ହେଲା କମନ୍। ଯେଉଁ 100 ଯଦି ଆମେ ରୋଗୀ ଦେଖିବା, ସେଥିରୁ ପ୍ରାୟ ଅଣ୍ଟା ବିନ୍ଧାର ପ୍ରାୟ 80 ଭାଗ ଲୋକଙ୍କର ଡିସ୍କ ପ୍ରୋଲାପ୍ସ ରହୁଛି। ତା ଛଡ଼ା ବୟସ ଯେତେବେଳେ ଅଧିକା ହେଉଛି, ଅଷ୍ଟିଓପୋରୋସିସ୍ ହେଉଛି, ତା ଛଡ଼ା କିଛି ଟିବି ବେମାରୀ ରହୁଛି, ଇନଫେକ୍ସନ୍ କିଛି ରହୁଛି, ଏସବୁଥିରୁ ମଧ୍ୟ ଅଣ୍ଟା ବିନ୍ଧା ହେଇପାରେ। କିନ୍ତୁ ମୁଖ୍ୟତଃ ମୁଁ ଏହା କହିବି, ଅଣ୍ଟା ବିନ୍ଧା ଗୋଟିଏ ବେମାରୀ କିମ୍ବା ଗୋଟିଏ ଲକ୍ଷଣ ଯେଉଁଟାକି ସମସ୍ତଙ୍କର ଲାଇଫ୍ ଟାଇମ୍ରେ ନିଶ୍ଚୟ ହେବ, ଛୋଟ ପିଲା ହୁଅନ୍ତୁ, ମିଡଲ୍ ଏଜେଡ୍ ହୁଅନ୍ତୁ କିମ୍ବା ଏଲ୍ଡରଲି ହୁଅନ୍ତୁ। ସୋ ଇଏ ହେଲା ମୁଖ୍ୟ କାରଣ।
ବୟସ ବର୍ଗରେ ଏଥିରେ ଧୀରେ ଧୀରେ ଆମେ ଦେଖୁଛେ ଭିନ୍ନତା ପରିଲକ୍ଷିତ ହେଉଛି। ପୂର୍ବରୁ ଯେଉଁ କଥା ଆପଣ କହିଲେ, 30ରୁ 40 ବର୍ଷ ବୟସର ଲୋକଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଥିଲା, ଏବେ କିନ୍ତୁ ଛୋଟ ପିଲାଙ୍କ କ୍ଷେତ୍ରରେ ମଧ୍ୟ ଅଣ୍ଟା ବିନ୍ଧା ସମସ୍ୟା ଏକ ମୁଖ୍ୟ ସମସ୍ୟା ଭାବରେ ଉଭା ହୋଇଛି ବୋଲି କହିପାରିବା। ଏହାର ଲକ୍ଷଣ ଗୁଡ଼ିକ କ'ଣ ପ୍ରଫେସର ସାହୁ, ଟିକେ ଜାଣିବାକୁ ଚାହିଁବି।
ଲକ୍ଷଣ ହେଲା ମୁଖ୍ୟତଃ ସେମାନେ କିଛି କାମ କରୁଥିବେ, ଖେଳୁଥିବେ କିମ୍ବା ସଡନଲି ସକାଳୁ ଉଠିଲା ବେଳେ ଦେଖିବେ ଅଣ୍ଟା ଦରଜ ହେଇଯାଉଛି। ସେ କହେ ପବନ ଅଟିଗଲା। ଆମର ସାଧାରଣ ଲୋକମାନେ ଯେଉଁ କୁହନ୍ତି ପବନ ଅଟିଗଲା, ସେଟା କିଛି ପବନ ସେମିତି ଅଟକେନି, କିନ୍ତୁ ତାର ଯେଉଁ ଅଛି ଆମର ଡିସ୍କ ଅଛି, ସେ ଡିସ୍କ ସେଇଟା ବଲ୍ଜ ହଉ କିମ୍ବା ପ୍ରୋଲାପ୍ସ ହଉ କିମ୍ବା ମସଲ ଷ୍ଟ୍ରେନ୍ ହଉ, ଏଇଟା ହେଲା ମୁଖ୍ୟ କାରଣ ଆମର ପିଲାମାନଙ୍କର। ତା ଛଡ଼ା କିଛି ବୋନ୍ର ଡିଜିଜ୍ ଅଛି, ଯେଉଁଥିରେ ମଧ୍ୟ ପିଲାଦିନ ହେଲେ ମଧ୍ୟ ସେ ବ୍ୟାକ୍ ଏକ ହେବ, ଲୋ ବ୍ୟାକ୍ ଏକ ସେଥିରେ ହେବ। ଏଇଟା ହେଲା ମୁଖ୍ୟ କାରଣ ପିଲାଙ୍କର। କିନ୍ତୁ ଆଜିକାଲି ଏଇଟା ବହୁତ ଦେଖାଯାଉଛି। ଏହା ଛଡ଼ା ଯେଉଁଟା ଦେଖାଯାଉଛି, ସେଇଟା ମୁଖ୍ୟ କାରଣ ହେଲା ଆକ୍ଟିଭିଟି, ସ୍ପାଇନ୍ ଏକ୍ସରସାଇଜେସ୍ ଏଗୁଡ଼ା ନ କରିକିରି ଆମେ ଖାଇବା ଏ କରୁଛେ। ପିଲାମାନେ ବହୁତ ଓଜନ ବଢ଼ିଯାଉଛି, କମ୍ ବୟସରେ ଓଜନ ବଢ଼ୁଛି, ଯେଉଁଟା ଜଙ୍କ ଫୁଡ଼୍ ଆମେ କହୁଛେ, ସେସବୁ ବର୍ଗର ହେଲା, ପିଜା ହେଲା, ଏଗୁଡ଼ା ଖାଉଛନ୍ତି।
ତା ଛଡ଼ା ଆକ୍ଟିଭିଟି ନ କରିକିରି ସେମାନେ ଇଏ ମୋବାଇଲ ହେଲା, ଟିଭି ହେଲା, ଇଏ କମ୍ପ୍ୟୁଟର ହେଲା, ଏଇଥିରେ ସବୁ କାମ କରିବା ଦୃଷ୍ଟିରୁ ସେମାନଙ୍କର ଅଣ୍ଟା ବିନ୍ଧା କମ୍ ବୟସରେ ମଧ୍ୟ ଆରମ୍ଭ ହେଉଛି। ସ୍ପଣ୍ଡିଲୋସିସ୍ ବା ଆର୍ଥାଇଟିସ୍, ଲମ୍ବର ସ୍ପଣ୍ଡିଲୋସିସ୍ କିମ୍ବା ଆର୍ଥାଇଟିସ୍ ଯେଉଁଟା, ସେଟା ବହୁତ ଜଲ୍ଦି ସେମାନଙ୍କର ଆରମ୍ଭ ହେଉଛି।
ଆଜ୍ଞା ସାର୍, କେଉଁ ଲକ୍ଷଣ ରୋଗୀର ଗୁରୁତର ସ୍ଥିତି ଦର୍ଶାଇଥାଏ ବୋଲି ଆମେ କହିପାରିବା?
ଏଇଟା ଗୋଟେ ଭଲ ପ୍ରଶ୍ନ। ଆମେ ଯଦି ଦେଖିବା, ପ୍ରଥମ ହେଉଛି କ'ଣ, ଯଦି ଅଣ୍ଟାର କିଛି ଅସୁବିଧା, ଅଣ୍ଟା ବ୍ୟଥା ହେବ। ତା ଛଡ଼ା ଅଣ୍ଟା ବିନ୍ଧା ସହିତ ତା ସହିତ ମୁଭମେଣ୍ଟ କରିବା ପାଇଁ ମଧ୍ୟ ଅଣ୍ଟାର ଯେଉଁ ମୁଭମେଣ୍ଟଟା ସେଇଟା ହେବନି। ଆମେ ଯେଉଁ ଫ୍ଲେକ୍ସନ୍ ଏକ୍ସଟେନସନ୍ କରୁଛେ ବା ଆଗକୁ ବେଣ୍ଡ କରୁଛେ, ପଛକୁ ବେଣ୍ଡ କରୁଛେ, ସେଇଟା ହେବନି। ତୃତୀୟ ଜିନିଷ ହେଲା, ଧୀରେ ଧୀରେ ତାକୁ ଆମେ ଯଦି ଚେକ୍ ନ କରିବା, ସେଇ ସମୟରେ କିଛି ତା ପାଇଁ ଚିକିତ୍ସା ନ କରିବା, ଧୀରେ ଧୀରେ ସେଇଟା ମଧ୍ୟ ଗୋଡ଼ ଆଡ଼କୁ ଯାଇପାରେ, ଯେଉଁଟାକୁ ଆମେ ସିଆଟିକା ବୋଲି କହୁଛେ। ତା ସହିତ ଗୋଡ଼ ମଧ୍ୟ ଝିମଝିମ ହେଇପାରେ, ଚାଲିଲା ବେଳକୁ ଅସହ୍ୟ ହେଇପାରେ, କାଶିଲେ ଛିଙ୍କିଲେ ଦରଜ ବଢ଼ି ଯାଇପାରେ, ଆଉ ବସିଲେ, ଲମ୍ବା ସମୟ ଛିଡ଼ା ହେଲେ କିମ୍ବା ଚାଲିଲେ ଅଣ୍ଟା ମଧ୍ୟ ଦରଜ ହେବ। ଏଗୁଡ଼ା ହେଲା ତାର ପ୍ରଥମ ଲକ୍ଷଣ ବା ପ୍ରାରମ୍ଭିକ ଲକ୍ଷଣ ହେଲା ଅଣ୍ଟା ବ୍ୟଥାର ଏଇସବୁ ଲକ୍ଷଣ ରହେ।
ଆଜ୍ଞା ସାର୍, ଯେଉଁ କଥା ଆମେ ଆଲୋଚନା କଲେ ଯେ ଅଳ୍ପ ବୟସର ଲୋକଙ୍କ କ୍ଷେତ୍ରରେ ଏବେ ଅଣ୍ଟାବିନ୍ଧା ଦେଖିବାକୁ ମିଳିଛି, ତା ସହିତ ଆମେ ଯଦି କହିପାରିବା ମହିଳାମାନଙ୍କ କ୍ଷେତ୍ରରେ ଟିକେ ବେଶୀ ପରିଲକ୍ଷିତ ହେଉଛି। ପ୍ରାୟତଃ ସନ୍ତାନ ଜନ୍ମ ପରେ ଆମେ ଦେଖୁଛେ ମହିଳାଙ୍କ କ୍ଷେତ୍ରରେ ଅଣ୍ଟା ବିନ୍ଧା ଏକ ମୁଖ୍ୟ କାରଣ। କ'ଣ ଏହାର କାରଣ ବୋଲି ଭାବୁଛନ୍ତି ଆପଣ?
ମୁଁ ଗୋଟେ ଜିନିଷ କହିବାକୁ ଚାହେଁ, ଆଜିକାଲି ଯେଉଁମାନେ ପ୍ରେଗନାଣ୍ଟ ରହୁଛନ୍ତି କିମ୍ବା ପ୍ରେଗନାନ୍ସି ପରେ ତାଙ୍କର ଆଜିକାଲି ସିଜେରିଆନ୍ ବହୁତ କରାଯାଉଛି, କିଛି ରିସ୍କ ସିଜେରିଆନ୍ କରାଯାଉଛି। ଯେଉଁ ସିଜେରିଆନ୍ କରାଯାଉଛି, ସେଥିରେ ସ୍ପାଇନାଲ ଆନାସ୍ଥେସିଆ ଦେଇକି ସିଜେରିଆନ୍ କରାଯାଏ। କମନ୍ ବିଲିଫ୍ ହେଉଛି ଯେଉଁ ସିଜେରିଆନ୍ ହେଲା ସ୍ପାଇନାଲ ଆନାସ୍ଥେସିଆ ତା ଦୃଷ୍ଟିରୁ, କିନ୍ତୁ ସେଇଟା ନୁହଁ, ସେଇଟା କାରଣ ନୁହଁ। ଗର୍ଭ ସମୟରେ ଯଦି ହେଉଛି ଦରଜ, ସେଇଟା କାହିଁକି ହେଉଛି ନା ଆମର ଯେଉଁ ଲିଗାମେଣ୍ଟ ସବୁ ରହିଛି ସ୍ପାଇନରେ, ତା ଦେହରେ ସବୁ ଟ୍ରାକ୍ସନ୍ ପଡୁଛି, ମସଲ ଉପରେ ମଧ୍ୟ ଷ୍ଟ୍ରେନ୍ ପଡୁଛି।
ସାଇଡ୍ ଇଫେକ୍ଟ ବୋଲି ଆମେ କହିପାରିବା କି?
ନାଇଁ, ଆନାସ୍ଥେସିଆ ସାଇଡ୍ ଇଫେକ୍ଟ ସେଇଟା ଭୁଲ ଧାରଣା ମୁଁ କହିବି। ଆଜିକାଲି ଆନାସ୍ଥେସିଆ ଏତେ ଫାଇନ୍ ହେଇଗଲାଣି, ଆଉ ତାକୁ ଯେଉଁ ୟୁଜ୍ ଆଏ ସ୍ପାଇନାଲ ଆନାସ୍ଥେସିଆ ଦିଆଯାଏ, ସେଥିରେ ଯେଉଁ ନିଡଲ୍ ୟୁଜ୍ ହେଉଛି ସେଇଟା ସବୁ ଫାଇନାଲ ନିଡଲ୍, ଆଉ ସେଇଥିରେ ଏସବୁ ହେବା ତା ଦେହରୁ ଆରମ୍ଭ ହେଉଛି ବୋଲି କହିବା ଉଚିତ ନୁହଁ। କିନ୍ତୁ ପ୍ରେଗନେନ୍ସି ସମୟରେ ଦରଜ ହେବାର ସମ୍ଭାବନା ରହୁଛି। କାହିଁକି? କାହିଁକିନା ଆମର ସେଇ ସମୟରେ ଯେତିକି ଆମେ ଲୋଡ୍ ନେବା କଥା ଅଣ୍ଟା, ଯେତିକି ଆମେ ଛିଡ଼ା ହେଲେ, ବସିଲେ, ଯେତିକି ଆଉ ଚାଲିଲେ, ଯେତିକି ଲୋଡ୍ ତା ଉପରେ ସ୍ପାଇନ୍ ଉପରେ, ଲମ୍ବର ସ୍ପାଇନ୍ ଉପରେ ବେଶୀ ଲୋଡ୍ ପଡୁଛି ଯେତିକି ସେଇ ଲୋଡ୍ ଦୃଷ୍ଟିରୁ ସେଇ ସମୟରେ ହୁଏ। କିନ୍ତୁ ଡେଲିଭରି ହେଲା ପରେ ଏଗୁଡ଼ା ସାଧାରଣତଃ ସବୁ କମିଯାଏ, କାହିଁକିନା ଲିଗାମେଣ୍ଟ ଗୁଡ଼ା ସଫ୍ଟ ଯେଉଁ ଥିବ ନର୍ମାଲ ପୋଜିସନକୁ ଆସିଯାଏ, ଜଏଣ୍ଟ ଗୁଡ଼ା ନର୍ମାଲ ପୋଜିସନକୁ ଆସିଯାଏ, ସେଇ ଦୃଷ୍ଟିରୁ ପୁଣି ନର୍ମାଲ ହେଇଯିବା ଉଚିତ।
ଆଜ୍ଞା ପ୍ରଫେସର ସାହୁ, ଟେଷ୍ଟ ଏବଂ ଡାଇଗ୍ନୋସିସ୍ କିଭଳି କରାଯାଏ ଅଣ୍ଟାବିନ୍ଧାର?
ଏଇଟା ଆମେ କେତେବେଳେ ଟେଷ୍ଟ କରିବା, ଯେମିତି ଆପଣ ପଚାରିଲେ କ'ଣ କ'ଣ ସବୁ ତାର ଲକ୍ଷଣ, ଗୋଟିଏ ହେଲା ତ ଅଣ୍ଟା ବିନ୍ଧା ହେବ, ଅଣ୍ଟା ଆପଣ ମୁଭମେଣ୍ଟ କରିପାରିବେନି, ତାପରେ ଗୋଡ଼ରେ ଦରଜ ହେଇପାରେ, ଯେଉଁଟା ଝିମ୍ ଝିମ୍ କରେଣ୍ଟ ମାରିଲା ମାରିବ, ତାକୁ ଆମେ କହେ ସିଆଟିକା ବୋଲି କହୁ, ସିଆଟିକା ହେବ। ତାପରେ ଯଦି ଆମେ ତାକୁ ଟ୍ରିଟମେଣ୍ଟ ନ କଲେ, ସେମିତି ଲୋକଙ୍କର କମନ ଧାରଣା ଆମେ କିଛି ପେନ୍ କିଲର ଖାଇଦେବା ଆଉ ସେଇଥିରେ ଠିକ୍ ହେବ, କିନ୍ତୁ ଯେତେବେଳେ ଗୋଡ଼କୁ ସିଆଟିକା ଭଳିଆ ଯାଉଛି, ତାପରେ ଯଦି ତାକୁ ଆମେ ଚିକିତ୍ସା ନ କଲେ, ସେଇ ଷ୍ଟେଜରେ ମନେ ମନେ ଭାବିଲେ ଠିକ୍ ହେଇଯିବ କିମ୍ବା ତାର ପ୍ରପର ଡାକ୍ତରଙ୍କୁ ଦେଖେଇଲେନି, ସେଇ ସମୟରେ ଗୋଡ଼ କମଜୋର ହେବାର ଅଛି, ଗୋଡ଼ ଝିମଝିମ ହେଇପାରିବ, ପାଦ କମଜୋର ହେଇପାରିବ। ଯଦି ବେଶୀ ଅସୁବିଧା ହେଲା, ଯାହା କଡ଼ା ଇକ୍ୱିନା ସିଣ୍ଡ୍ରୋମ, ସେଥିରେ ପରିସ୍ରା ଝାଡ଼ାର ମଧ୍ୟ ଅସୁବିଧା ହେଇପାରେ। ତେଣୁ ଯେତେବେଳେ ଆମର ଟ୍ରିଟମେଣ୍ଟ କିମ୍ବା 3 ସପ୍ତାହ, 2ରୁ 3 ସପ୍ତାହ ଭିତରେ କିଛି ଚିକିତ୍ସା କରୁଛେ, ସେତେବେଳେ ଠିକ୍ ନ ହେଉଛି, ସେତେବେଳେ ଆମେ ନିହାତି ଇନଭେଷ୍ଟିଗେସନ କରିବା ଦରକାର। ଆଉ କ'ଣ ଇନଭେଷ୍ଟିଗେସନ କରିବା? ଯଦି ମାସେ ଖଣ୍ଡେ ଔଷଧ ଖାଇଲା ପରେ କିମ୍ବା 3 ସପ୍ତାହ ଔଷଧ ଖାଇଲା ପରେ କିମ୍ବା 2-3 ରେଷ୍ଟ ନେଲା ପରେ କିମ୍ବା ଆକ୍ଟିଭିଟି କମ୍ କଲା ପରେ ସେଟା ନ କମିଲା, ଯଦି ସେଟା ବଢ଼ୁଛି, ତାହେଲେ ଆମେ ତା ପାଇଁ ଚିକିତ୍ସା କିମ୍ବା ଟେଷ୍ଟ କରିବା ନିହାତି ଦରକାର। ଆଉ ଏଇଥିପାଇଁ ସ୍ପାଇନ୍ ପାଇଁ ଗୋଟିଏ ହେଲା ମୁଖ୍ୟ ହେଲା ଏକ୍ସରେ ଟେଷ୍ଟ କରାଯାଏ। କିନ୍ତୁ ଏକ୍ସରେରେ ଯଦି କୌଣସି ଫ୍ରାକ୍ଚର ଥିବ ସେଇଟା ଜଣାପଡ଼ିବ, ତା ଛଡ଼ା ଅଲଗା କିଛି ଜିନିଷ ଜଣାପଡ଼ିବନି। କିଛି ଲୋକ ଭାବନ୍ତି ଖାଲି ଆମେ ଏକ୍ସରେ କରିଦେଲେ ତା ଦେହରୁ ସେଇଟା ହେବନି। ସ୍ପାଇନ୍ ପାଇଁ ଯଦି ଆମେ କୌଣସି ଚିକିତ୍ସା ପରେ ଠିକ୍ ନହେଲା, ତାହେଲେ ଆମେ ତାକୁ ଗୋଟେ MRI scan କରିବା, ଯେଉଁ MRI ସ୍କାନ୍ରେ ଆମେ ଜାଣିପାରିବା ଯେ ସେଥିରେ କେଉଁଠି ପ୍ରୋବ୍ଲେମ୍ ରହିଛି, ସ୍ପାଇନ୍ ଭିତରେ କିଛି ଟ୍ୟୁମର ଅଛି କି ନାହିଁ, ଡିସ୍କ ପ୍ରୋଲାପ୍ସ ଅଛି କି ନାହିଁ, ତାର ମଧ୍ୟ ଡିଫରେଣ୍ଟ ଷ୍ଟେଜ୍ ଅଛି, ସବୁ ଡିଟେଲ ଜଣାପଡ଼ିବ ଆମକୁ ଯଦି MRI ଲମ୍ବୋସାକ୍ରାଲ ସ୍ପାଇନ୍ କରିବା, ସ୍କ୍ରିନିଂ କରିବା। ସେଥିରେ ଆମକୁ ଡିସ୍କ ପ୍ରୋଲାପ୍ସ ଥିବ ଯେଉଁଟା କଜ୍ ତାକୁ ଜଣାପଡ଼ିବ, ଯଦି କୌଣସି ଇନଫେକ୍ସନ୍ ଥିବ ସେଇଟା ଜଣାପଡ଼ିବ, ଯଦି ଟିବି ହେଇଥିବ ସ୍ପାଇନ୍ ସେଇଟା ବି ଜଣାପଡ଼ିବ, ତା ଛଡ଼ା ଯଦି କିଛି କ୍ୟାନ୍ସର ଥିବ ସ୍ପାଇନ୍ ସେଇଟା ମଧ୍ୟ ଜଣାପଡ଼ିବ। ଏ ସବୁଗୁଡ଼ାକ ଜଣାପଡ଼ିବ। ତା ଛଡ଼ା ଅଷ୍ଟିଓପୋରୋସିସ୍ ଥିଲେ ଯଦି ହେଇଥିବ, ଯେଉଁଥିରୁ ବ୍ୟାକ୍ ପେନ୍ ହେଉଛି, ସେଇଟା ମଧ୍ୟ ଆମେ ସବୁ ଜାଣିପାରିବା। ଏ ସବୁ ଜାଣିବା ପାଇଁ ଆମକୁ MRI ସ୍କାନ୍ଟେ କରିବାକୁ ପଡ଼ିବ। ଯଦି MRI ସ୍କାନ୍ରେ କିଛି କାରଣ ଜଣା ନ ପଡ଼ିଲା, ତାହେଲେ ଆମେ ତାକୁ କିଛି ବ୍ଲଡ୍ ଟେଷ୍ଟ କରିକି ତାର ସବୁ ଡାୟଗ୍ନୋସିସ୍ କରିବା ଉଚିତ। ମୋର ଏହା କହିବା କଥା, ଯଦି 2ରୁ 3 ସପ୍ତାହ ଭିତରେ ଅଣ୍ଟା ବିନ୍ଧା, ଅଣ୍ଟା ଦରଜ, ମୁଭମେଣ୍ଟ ରେଷ୍ଟ୍ରିକ୍ସନ୍, ଚାଲିବାରେ ଅସୁବିଧା ଯଦି ରହିଲା, ତାହେଲେ ଆମେ ନିଶ୍ଚୟ ଡାକ୍ତରଙ୍କ ପରାମର୍ଶ କରିବା ଉଚିତ। ଆଉ ସେଇଥିରେ ସେମାନେ ଏଇ ଏକ୍ସରେ ଆଉ MRI scan କରିକି ସେଥିରୁ ନିରୂପଣ କରିବେ, ଡାୟଗ୍ନୋସିସ୍ କରିବେ ଏଇଟା କ'ଣ ଅସୁବିଧା ଅଛି ଆଉ ତା ପାଇଁ ଆଉ କ'ଣ ଟ୍ରିଟମେଣ୍ଟ କରାଯାଇପାରିବ।
କିଛି ରିସ୍କ ଫ୍ୟାକ୍ଟର ସବୁ ରହୁଛି କି ଅଣ୍ଟା ବିନ୍ଧାର ସାର୍?
ଅଣ୍ଟା ବିନ୍ଧାର ରିସ୍କ ଫ୍ୟାକ୍ଟର ହେଲା ଯେ ଆମର ଯେମିତି ଆମେ ଜାଣୁଛେ ଟ୍ୟୁବରକ୍ଲୋସିସ୍, ଆମେ ଜାଣିଛେ ଟିବି ଗୋଟେ ବେମାରୀ, ଗୋଟେ ଛାତିକି ହୁଏ, କିନ୍ତୁ ଆମର ଅଣ୍ଟାର ମଧ୍ୟ ଟିବି ହେଇପାରେ। ଅଣ୍ଟାର ଯେଉଁ ହାଡ଼ ଅଛି ତାର ଟ୍ୟୁବରକ୍ଲୋସିସ୍ ହେଇପାରେ। ସିମିଲାରଲି ଆଉ ଗୋଟେ ଓଲ୍ଡ ଏଜ୍ ଯେମିତି ହେଉଛି ଲେଡ଼ିମାନଙ୍କର ପର୍ଟିକୁଲାରଲି ବୋନ୍ର ଅଷ୍ଟିଓପୋରୋସିସ୍, ହାଡ଼ ଗୁଡ଼ା ଫମ୍ପା ହେଇଯାଏ, ସେଟା କାଉଁରିଆ କାଠି ଭଳିଆ ହେଇଯାଏ। ସେଟା ଯଦି ଟିକେ ଷ୍ଟ୍ରେନ୍ ପଡ଼ିବ, ଟିକେ ପଡ଼ିଗଲେ ମଧ୍ୟ ତାର ଫ୍ରାକ୍ଚର ହେଇଯିବ କିମ୍ବା ଅଣ୍ଟା ବିନ୍ଧା ରହିବ। ତା ପାଇଁ ଟ୍ରିଟମେଣ୍ଟ ଅଲଗା ରହିବ, ତା ପାଇଁ ଅପରେସନ୍ ସଦାବେଳେ ଦରକାର ନାହିଁ। କିନ୍ତୁ ଆମେ ଅଷ୍ଟିଓପୋରୋସିସ୍ ଡାୟଗ୍ନୋସିସ୍ ପାଇଁ ସେଇ ଷ୍ଟେଜ୍ରେ ଆମେ ଗୋଟେ ଟେଷ୍ଟ କରିବା, ଯେଉଁଟାକୁ କୁହନ୍ତି ବୋନ୍ ସ୍କାନିଂ ବା ଡେକ୍ସା ସ୍କାନ୍ କରନ୍ତି। ସେଇଥିରେ ଆମେ ଦେଖିବା ଯେ ବୋନ୍ର ଷ୍ଟ୍ରେଙ୍ଗଥଟା କେତେ ଅଛି ଜଣାପଡ଼ିବ। ଯଦି ଅଷ୍ଟିଓପୋରୋସିସ୍ କିମ୍ବା ଅଷ୍ଟିଓପେନିଆ ଥାଏ, ତାକୁ ସେଇ ଟ୍ରିଟମେଣ୍ଟ ନଦେଲେ ଅଣ୍ଟା ବିନ୍ଧା ଠିକ୍ ହେବ ନାହିଁ, ତା ପାଇଁ କୌଣସି ଅପରେସନ୍ ଦରକାର ନ ପଡ଼ିପାରେ। ସେଇଭଳିଆ ଏଇଟା ହେଲା ଗୋଟେ ଅଷ୍ଟିଓପୋରୋସିସ୍, କ୍ୟାନ୍ସର ବେମାରୀ, ବୋନ୍ର ଟ୍ୟୁବରକ୍ଲୋସିସ୍, ଏଇଗୁଡ଼ା ହେଲା ସବୁ କାରଣ ଯେଉଁଟା ଆମେ ଜାଣିବା ନିହାତି ଦରକାର। ସେଥିପାଇଁ ଟେଷ୍ଟ କଲେ ହିଁ ଜଣାପଡ଼ିବ। କ୍ଲିନିକାଲ ଏକ୍ଜାମିନେସନ୍ ଜାଣିବା, ଆମେ ସନ୍ଦେହ କରିପାରିବା, କିନ୍ତୁ କନଫର୍ମ କରିବା ପାଇଁ ଗୋଟେ MRI କରିବା ନିହାତି ଦରକାର।
ଆଜ୍ଞା ସାର୍, ଟିକେ ଜାଣିବାକୁ ଚାହିଁବୁ, ବୟସ ବର୍ଗ ଅନୁସାରେ ଲକ୍ଷଣର ମଧ୍ୟ ଭିନ୍ନତା ପରିଲକ୍ଷିତ ହୁଏ କି?
ଏଇଟା ବିଲକୁଲ ଆପଣ ଭଲ ପ୍ରଶ୍ନ ପଚାରିଲେ। ଆମେ ଯଦି ୟଙ୍ଗ ଏଜରେ ମୁଖ୍ୟତଃ ଟିକେ ଅଣ୍ଟା ଦରଜ ହେଲା, ଅଣ୍ଟା ମୁଭମେଣ୍ଟ ରେଷ୍ଟ୍ରିକ୍ସନ ହେଇଗଲା, ସିଆଟିକା ହେଲା। କିନ୍ତୁ ଯେମିତି ବୟସ ବଢ଼ିବ ତାଙ୍କର ମୁଖ୍ୟ ଜିନିଷ ରହିବ ସେ କହିବେ ଆଗରୁ ମୁଁ ପୁରା 5 କିଲୋମିଟର ଚାଲୁଥିଲି, ବର୍ତ୍ତମାନ ଆଉ 200 ଗଜ ବି ଚାଲିପାରୁନି, ମୋତେ ରହିବାକୁ ପଡ଼ୁଛି, ଗୋଡ଼ ବାନ୍ଧି ହେଇଯାଉଛି, ଗୋଡ଼ ଟାଣୁଛି, ଗୋଡ଼ ଝିମଝିମ ହେଉଛି। ସେଇଟା ଆମେ କହିବା ଲମ୍ବର କେନାଲ ଷ୍ଟେନୋସିସ୍। ଯେମିତି ବୟସ ସବୁ ବଢ଼ିଯିବ, ଆମେ ଜାଣିବା ଦରକାର ଯେ ଆମର ଯେଉଁ ଅଣ୍ଟା ହାଡ଼ ଅଛି ସେଇଟା 5ଟା ହାଡ଼, ସେଇ ଭିତରେ ଆମେ ତାକୁ ଲମ୍ବର ଭର୍ଟିବ୍ରା ବୋଲି କହୁ, L1, L2, L3, L4, L5। ତା ଦେହରେ କ'ଣ କ'ଣ ସବୁ ଅଛି? ତା ଦେହରେ ଅଛି ହାଡ଼ ଆଗପଟେ ରହିଛି, ତା ଭିତରେ ଜଏଣ୍ଟ ରହିଛି ଯେଉଁଟା ଫାସେଟ୍ ଜଏଣ୍ଟ କହୁଛେ, କିଛି ଲିଗାମେଣ୍ଟ ଅଛି, ଆଉ ତା ମଝିରେ ଯେଉଁଟା ରହୁଛି ଡିସ୍କ ରହୁଛି, ସେ ଡିସ୍କଟା ରବର ଭଳିଆ ମ୍ୟାଟେରିଆଲ ଯେଉଁଟା ମୁଭମେଣ୍ଟ ଆମର ସାହାଯ୍ୟ କରୁଛି। ଯେମିତି ବୟସ ଧୀରେ ଧୀରେ ବଢ଼ିଯିବ ସେ ରବର ମ୍ୟାଟେରିଆଲ ହାର୍ଡ ହେଇଯିବ, ଯେଉଁଟା ଡିଜେନେରେଟ୍ ଡିସ୍କ କୁହନ୍ତି, ସେଇଟା ଡିସ୍କ ପ୍ରୋଲାପ୍ସ ହେଇପାରେ, ସେଇଟା ମାଇଗ୍ରେଟ୍ ତଳ ଉପର ଆଡ଼େ ହେଇପାରେ। ଏଇସବୁ ଯଦି ହେଲା ତାହେଲେ କ'ଣ ହେବ, ଆମର ସ୍ପାଇନାଲ କର୍ଡ ତା ଭିତରେ ଅଛି, ଯେଉଁ ନର୍ଭ ଗୁଡ଼ା ଅଛି ତା ଦେହରେ ସେଇଟା ଚିପି ହେଇଯାଏ, ତାକୁ କୁହନ୍ତି ଲମ୍ବର କେନାଲ ଷ୍ଟେନୋସିସ୍। ଆମର ଏଇ ଲମ୍ବର କେନାଲ ଯେଉଁଥିରେ ଆମର ସ୍ପାଇନାଲ କର୍ଡ ନର୍ଭ ଯାଉଛି ସେଇଟା ପ୍ରାୟ 25 ମିଲିମିଟର, କିନ୍ତୁ ଯଦି ସେଇଟା 10 ମିଲିମିଟରରୁ କମ୍ ହେବ, ଯେଉଁଟା ବୟସ ବଢ଼ିଲେ ହୁଏ, ସେଥିରେ କେନାଲ ଷ୍ଟେନୋସିସ୍ ହେବ। ତାହେଲେ ଆମର ଯେଉଁ ସିମ୍ପଟମ୍ ହେବ ତାକୁ ଆମେ କହିବା ଲମ୍ବର କେନାଲ ଷ୍ଟେନୋସିସ୍ ଫିଚର। ଚାଲି ଯଦି ନ ପାରେ ତାକୁ ଆମେ ନ୍ୟୁରୋଜେନିକ୍ କ୍ଲଡିକେସନ୍, ମାନେ ନର୍ଭ ଉପରେ ଚିପି ହେଇଯାଉଛି, ତା ଦୃଷ୍ଟିରୁ ନର୍ଭ ଗୁଡ଼ାକ ଯେତିକି ଫଙ୍କସନ୍ କରିବା କଥା କରିପାରିବେନି, ସେମାନେ ଚାଲିପାରିବେନି। ଆଉ ୟଙ୍ଗ ଲୋକ ଆଉ ବୁଢ଼ା ମଧ୍ୟରେ ଲକ୍ଷଣ ଏହା ହେଲା, ସେମାନଙ୍କର ଏତେ ଅସୁବିଧା ହେବନି, ଚାଲିବା ପାଇଁ ଅସୁବିଧା ହେବନି, କଷ୍ଟ ହେଲେ ମଧ୍ୟ ଚାଲିପାରିବେ। କିନ୍ତୁ ବୟସ ଲୋକମାନଙ୍କର ସେମାନେ 100 ଗଜ କିମ୍ବା 200 ଗଜ ହେଲେ ଆଉ ଚାଲିପାରିବେ ନାହିଁ, ସେ ରହିବେ କିଛି ସମୟ ରେଷ୍ଟ ନେଲା ପରେ ଚାଲିପାରିବେ। ଷ୍ଟେୟାର ଯଦି କ୍ଲାଇମ୍ବ କରିବାକୁ ସେମାନେ କରିପାରିବେ ନାହିଁ। ଯେମିତି ଆମର ନିର ଆର୍ଥ୍ରାଇଟିସ୍ ହେଲେ, ଅଷ୍ଟିଓଆର୍ଥ୍ରାଇଟିସ୍ ନି ହେଲେ ଯେମିତି ହୁଏ, ସେଇଭଳିଆ ସିଭିୟର ଷ୍ଟେନୋସିସ୍ ହେଲେ ସେମାନେ ଷ୍ଟେୟାର କ୍ଲାଇମ୍ବ କରିବେ ବହୁତ ପେନଫୁଲ୍ ହେବ, ନ୍ୟୁରୋଜେନିକ୍ କ୍ଲଡିକେସନ୍ ହେବ, ପେନ୍ ହେବ, ଲମ୍ବା ରାସ୍ତା ସେମାନେ ଚାଲିପାରିବେନି। ଏଇ ଦୁଇଟା ହେଲା ମେଜର ଫରକ ୟଙ୍ଗ ଲୋକଙ୍କର ଆଉ ବୁଢ଼ା ଲୋକଙ୍କର।
ଆଜ୍ଞା ପ୍ରଫେସର ସାହୁ, ଟିକେ ଜାଣିବାକୁ ଚାହିଁବୁ, ଅଣ୍ଟା ବିନ୍ଧା ସହିତ ଆଉ କିଛି ସ୍ନାୟୁଗତ ଲକ୍ଷଣ ନଜରକୁ ଆସିଥାଏ କି?
ଏହା ହେଇପାରେ। ଆମର ଯେଉଁ ସ୍ନାୟୁ ତା ଭିତରେ ରହିଛି ସେଥିରେ ଅଣ୍ଟା ବିନ୍ଧା ସ୍ନାୟୁ ହେଲା, ମୁଁ ଯେମିତି କହିଲି ସିଆଟିକା ହେବ, କମଜୋର ହେଇଯିବ ପାଦ, ଫୁଟ୍ ଡ୍ରପ୍ ହେଇପାରିବ, ଆଉ ତା ଛଡ଼ା ଝିମଝିମ ହେଇପାରିବ, ପାଦ ତଳ ଯେମିତି ଜଳିଲା ଭଳିଆ ଲାଗିବ କିମ୍ବା ପାଦ ତଳ ଛୁଇଁଲେ ଜଣାପଡ଼ୁନି ବୋଲି ସେଭଳିଆ ଲାଗିବ, ପରିସ୍ରା ଝାଡ଼ାରେ ଅସୁବିଧା ହେଇପାରେ, କମଜୋର ହେଇପାରେ, ଏଭଳିଆ ହେଇପାରେ। ବେଳେବେଳେ ଯଦି ଆକ୍ୟୁଟ୍ ପ୍ରୋବ୍ଲେମ୍ ହେଇଯିବ, ଡିସ୍କ ପ୍ରୋଲାପ୍ସ ହେବ, ଚାଲିପାରିବେନି, ପରିସ୍ରା ଝାଡ଼ା ହେଇପାରିବନି, ପାରାପାଲିସିସ୍ ମାନେ ଦି ଗୋଡ଼ର ପାରାଲିସିସ୍ ମଧ୍ୟ ହେବାର ସମ୍ଭାବନା ରହୁଛି।
ଆଜ୍ଞା ସାର୍, ଚିକିତ୍ସା ପ୍ରୋସେସ କେମିତି କ'ଣ, କେଉଁ ଅନୁସାରେ ଚିକିତ୍ସା କରାଯାଇପାରିବ?
ଯଦି ପ୍ରଥମେ ଆରମ୍ଭ ହେଲା ଅଣ୍ଟା ଦରଜ ହେଲା, ମୋ ହିସାବରେ ତା ପାଇଁ 100 ଲୋକ ଯଦି ଅଣ୍ଟା ଦରଜ ହେବ, ସେଥିରୁ 90 ଭାଗ ଲୋକ 2ରୁ 3 ସପ୍ତାହ ଭିତରେ କିମ୍ବା ଗୋଟେ ସପ୍ତାହ ଭିତରେ ସେମାନେ ଠିକ୍ ହେଇଯାଆନ୍ତି। ସାଧାରଣ ପେନ୍ କିଲର ଟିକେ ଦେବା, ତା ସହିତ କିଛି ଲୋକାଲି ଆପ୍ଲାଏ କରିବା, ଟିକେ ଦିନେ ଦିନ ରେଷ୍ଟ ନେବା ଆଉ ଆକ୍ଟିଭିଟି ଟିକେ କମ୍ କରିବା, ଏଇଥିରେ ପ୍ରାୟ 90 ଭାଗ ଲୋକ ଠିକ୍ ହେଇଯିବା ଉଚିତ। କିନ୍ତୁ ଯେଉଁ ଲୋକମାନେ 2ରୁ 3 ସପ୍ତାହ ସାଧାରଣ ପେନ୍ କିଲର କିମ୍ବା ଫିଜିଓଥେରାପି କିମ୍ବା ଅଏଲ୍ ଆପ୍ଲିକେସନ୍ କଲେ କିମ୍ବା କୌଣସି ଜେଲ୍ ଲଗେଇଲେ ଠିକ୍ ନ ହେଉଛି, ସେମାନେ ନିଶ୍ଚୟ ଇନଭେଷ୍ଟିଗେସନ୍ କରିବାକୁ ହେବ। ମୁଁ ଯେମିତି ଡେସ୍କ୍ରାଇବ୍ କରୁଥିଲି, ମୋଷ୍ଟ କମନ୍ ହେଲା ଡିସ୍କ ପ୍ରୋଲାପ୍ସ, ସ୍ଲିପ୍ ଡିସ୍କ ଯାହାକୁ ଆମେ କହୁଛେ ଲମ୍ବର ସ୍ଲିପ୍ ଡିସ୍କ। ସେଥିରେ କ'ଣ ହେବ, ଗୋଡ଼କୁ ଦରଜ ରହିବ, ଗୋଡ଼ କମଜୋର ହେଇପାରେ, ବଧିରା ହେଇପାରେ, ପରିସ୍ରା ଝାଡ଼ାରେ ଅସୁବିଧା, ଯଦି ସେଇଟା ଥାଏ ତାହେଲେ ଅପରେସନ୍ ଦରକାର ପଡ଼ିବ। ଯଦି ପ୍ରଥମେ ଦେଖୁ ଦେଖୁ ଆମେ ଲୋକଟାକୁ ଚେକ୍ କଲେ ତାର ଅଣ୍ଟା ଦରଜ ସହିତ ଗୋଡ଼ର ପାରାଲିସିସ୍ ରହିଛି କିମ୍ବା ଗୋଡ଼ ବଧିରା ରହିଛି କିମ୍ବା ପରିସ୍ରା ଝାଡ଼ା ଅସୁବିଧା ହେଉଛି, ସେଇ କ୍ଷେତ୍ରରେ ମଧ୍ୟ ଆମେ ତାର ଇନଭେଷ୍ଟିଗେସନ୍ କରିକି ଅପରେସନ୍ ପ୍ରଥମ ନ କଲେ ସେଟା ଆହୁରି ଖରାପ ହେଇଯିବ, ପରିସ୍ରାଟା ଲମ୍ବା ସମୟ, ତେଣୁ ଅପରେସନ୍ କରିବା।
ସାର୍, ଅପରେସନ କେତେ ରିସ୍କ ରହିବ?
ଅପରେସନ୍ ଆଜିକାଲି ଯାହା ହେଲାଣି ଯେ ଆଗରୁ ଟିକେ ବହୁତ ରିସ୍କ ରହୁଥିଲା, ଯେତେବେଳେ ମାଇକ୍ରୋସ୍କୋପ୍ ନଥିଲା, ଯେତେବେଳେ ଡ୍ରିଲ୍ ନଥିଲା, ଯେତେବେଳେ ଏଣ୍ଡୋସ୍କୋପ୍ ନଥିଲା, ରିସ୍କ ବହୁତ ରହୁଥିଲା। ମୁଁ ଏହା କହିବାକୁ ଚାହୁଁଛି, ଆଜିକାଲି ସର୍ଜରୀ ବହୁତ ରିଫାଇଣ୍ଡ ହେଲାଣି, ଓଡ଼ିଶାରେ ସବୁ ଜିନିଷ ଆଭେଲେବୁଲ୍ ଅଛି, ଆଉ ଭୁବନେଶ୍ୱର କଟକରେ ମଧ୍ୟ ସବୁ ଜାଗାରେ ଆଭେଲେବୁଲ୍ ଅଛି। ଆଜିକାଲି ଏଇ ଅଣ୍ଟାର କୌଣସି ପ୍ରୋବ୍ଲେମ୍ ପାଇଁ ଆମକୁ ଦିଲ୍ଲୀ ହେଲା କି ବାଙ୍ଗାଲୋର ନିମହାନ୍ସ ହେଲା କିମ୍ବା CMC Vellore କିମ୍ବା ଚେନ୍ନାଇ କିମ୍ବା ହାଇଦ୍ରାବାଦ ଯିବା ଆଦୌ ଦରକାର ନାହିଁ। ଏ ସବୁ ଜିନିଷ ଏଇଠି ଅଛି। ଆମେ ଯେମିତି କହିବା, ଗୋଟେ ଏଣ୍ଡରେ ହେଲା କନଜରଭେଟିଭ ଟ୍ରିଟମେଣ୍ଟ, ଆଉ ଗୋଟେ ହେଲା ସର୍ଜରୀ। ସର୍ଜରୀ ବିଭିନ୍ନ ରକମର, ମୁଁ ଖାଲି ନାଁ କହିବି କାହିଁକିନା ଏତେ ଡିଟେଲ ଡିସ୍କ୍ରିପସନ୍ କରିବା ପାଇଁ ଆପଣ ବୁଝି ପାରିବେନି, ମୁଁ ସମୟ ବି ଆପଣଙ୍କର ନାହିଁ। ଗୋଟେ ହେଲା ଓପନ୍। ଆଗ କାଳରେ ଯେତେବେଳେ ମାଇକ୍ରୋସ୍କୋପ ନଥିଲା, ଏଣ୍ଡୋସ୍କୋପ ନଥିଲା, ଓପନ୍ ଡିସ୍କେକ୍ଟମି କରୁଥିଲେ, ଓପନ୍ ସର୍ଜରୀ ତାକୁ କୁହନ୍ତି।
ଆଜ୍ଞା।
ତାପରେ ମାଇକ୍ରୋ ସର୍ଜରୀ ଯେତେବେଳେ ଆସିଲା, ମାଇକ୍ରୋସ୍କୋପଟା ଆସିଲା, ତାକୁ ଆମେ ମାଇକ୍ରୋ ସର୍ଜରୀ କଲେ। ମାଇକ୍ରୋ ସର୍ଜରୀ କ'ଣ? ତମେ ନେକେଡ୍ ଆଇରେ ଦେଖିବନି ତାକୁ, ସେଟା 15-16 ଟାଇମ୍ ମାଗ୍ନିଫାଏଡ୍ ଥିବ, ଆମେ ନର୍ଭକୁ ଦେଖିପାରିବା। ତେଣୁ ନର୍ଭ ଡ୍ୟାମେଜ୍ ହେବାର ଯେଉଁ ଲୋକଙ୍କର ଭୟ ରହେ, ଅପରେସନରେ ପାରାଲିସିସ୍ ହେଲା, ସେଟା ଏଥିରେ ଆଦୌ ହେବାର ସମ୍ଭାବନା ବହୁତ କମ୍, ଇଭେନ୍ 0.1% ବି ନୁହଁ। ତେଣୁ ମାଇକ୍ରୋସ୍କୋପିକ୍ ସର୍ଜରୀ ଥିଲା। ବର୍ତ୍ତମାନ ତା ଉପରେ ଆହୁରି ଟିକେ ଅଧିକା ଯାହା ଅଛି, ଏଣ୍ଡୋସ୍କୋପିକ୍ ସର୍ଜରୀ, ଏଣ୍ଡୋସ୍ପାଇନ୍ସ ହେଉଛି, ଓଡ଼ିଶା ଭିତରେ ଭୁବନେଶ୍ୱର ଭିତରେ ମଧ୍ୟ ହେଉଛି ଏଣ୍ଡୋସ୍ପାଇନ୍। ଏଣ୍ଡୋସ୍ପାଇନ୍ କଲେ ସେଟା ଠିକ୍ ହେବ। ତା ଛଡ଼ା ଯେତେବେଳେ ଆମର ବୃଦ୍ଧ ଲୋକମାନଙ୍କର ସ୍ପାଇନାଲ କେନାଲ ଷ୍ଟେନୋସିସ୍ ହେଉଛି, 2-3 ସେଗମେଣ୍ଟ ତାଙ୍କର ଆର୍ଥ୍ରାଇଟିସ୍ ହେଉଛି, ଡିସ୍କ ହେଉଛି, ସେଇଥିରେ ଯେଉଁ କରାଯାଏ ତାକୁ କୁହନ୍ତି ସ୍ପାଇନାଲ ଷ୍ଟେବିଲାଇଜେସନ୍। ସେଇ ଫାସିଲିଟି ମଧ୍ୟ ଓଡ଼ିଶାରେ ଅଛି, କରାଯାଉଛି ରେଗୁଲାରଲି, ତା ମଧ୍ୟ କରିହେବ। କିନ୍ତୁ ମୁଁ ଏହା କହିବାକୁ, ରିପିଟ୍ କରିବାକୁ ଚାହେଁ, ଯଦି ଧର ଗୋଟେ ଲୋକ ଟ୍ରିଟମେଣ୍ଟ ନ କଲା, ଅଣ୍ଟା ଦରଜ ହେଉଛି, ଆପଣ ଦେଖିବେ କି ମନକୁ ମନ ମଧ୍ୟ 20% ଠିକ୍ ହେଇଯିବେ, ଟ୍ରିଟମେଣ୍ଟ କଲେ 80-90% ଠିକ୍ ହେଇଯିବେ।
ଆଜ୍ଞା।
ହୁଏତ ଅଲ୍ଟିମେଟଲି 5ରୁ 10% ଯାହାର ଅପରେସନ୍ ଦରକାର, ଆଉ ସେଥିରେ ମଧ୍ୟ ଡିଫରେଣ୍ଟ ଟାଇପ୍ର କେଉଁ ଭଳିଆ କେସ୍ ସେଇ ଅନୁସାରେ ତାର ଅପରେସନ୍ ସବୁ କରାଯିବ। ୟଙ୍ଗ ହେଲେ ଆଜ୍ ଫାର୍ ଏଜ୍ ପସିବୁଲ୍ ତାକୁ ଏଣ୍ଡୋସ୍କୋପିକ୍ ସର୍ଜରୀ କିମ୍ବା ମାଇକ୍ରୋ ସର୍ଜରୀ କରାଯିବ। ଯଦି ବୟସ ଅଧିକା ହେଇଛି, ଏଣ୍ଡୋ ମାଇକ୍ରୋ ହେଲେ ମଧ୍ୟ ତା ସହିତ ଷ୍ଟାବିଲାଇଜେସନ୍।
ସାର୍, ଅପରେସନ ପରର ଜଟିଳତା କ'ଣ ରହିବ ଏବଂ ଏହାର କିଛି ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳିବ କି ପରବର୍ତ୍ତୀ ସମୟରେ?
ଏଇଟା ବହୁତ ଭଲ ପ୍ରଶ୍ନ। କାହିଁକି ଲୋକମାନଙ୍କୁ ଯଦି କାହାକୁ ପଚାରିବେ ଅଣ୍ଟା ଅପରେସନ ହେଇଥିଲା, ସେ ପାରାଲାଇସିସ୍ ଘରେ ପଡ଼ି, ସେଇଟା ଆଦୌ ଠିକ୍ ନୁହେଁ। ମୁଁ ଏତିକି କହିବି, ଆପଣ ଯେଉଁଠି ଅଛନ୍ତି ନ୍ୟୁରୋସର୍ଜନ ପାଖକୁ ଯିବେ ଅଣ୍ଟା ଅପରେସନ ପାଇଁ, ସେମାନେ ହେଲେ ବେଷ୍ଟ। ଅନ୍ୟମାନଙ୍କ ପାଖକୁ ଯାଇକରି ଟ୍ରିଟମେଣ୍ଟ କରେଇବେନି। ଛୋଟ ନର୍ସିଂ ହୋମ୍ ଯେଉଁଠି ସବୁ ଫାସିଲିଟି ନାହିଁ, ମୁଁ ଯେମିତି କହିଲି ଆମର ସିଆମ୍ ଦରକାର ଆମେ ଲେଭେଲ ଚେକ୍ କରିବା ପାଇଁ, ଯେଉଁଥିରେ ଆମେ ଦେଖିପାରିବା କେଉଁ ଲେଭେଲ ଅପରେସନ ହେଉଛି। ମାଇକ୍ରୋସ୍କୋପଟି ନିହାତି ଦରକାର ତାର ଅପରେସନ କଲା, କିମ୍ବା ଏଣ୍ଡୋସ୍କୋପ ନିହାତି ରହିବା ଦରକାର। ତା ଛଡ଼ା ଏଲ୍ଡରଲି ପର୍ସନଙ୍କର ମଧ୍ୟ ଷ୍ଟେବିଲାଇଜେସନ କରିବା ପାଇଁ ଯେଉଁ ଆମେ କହିଲେ କିଛି ଇକ୍ୱିପମେଣ୍ଟ ଇନଫ୍ରାଷ୍ଟ୍ରକ୍ଚର ତା ଥିବ ଯେଉଁଠି, ସେଇଠି ଅପରେସନ କରିବା ଉଚିତ। ଯେଉଁ ଧାରଣା ଅଛି ନାହିଁ କଲେ ପ୍ରାୟ ସମସ୍ତେ ପାରେ, ସେଇଟା ବିଲକୁଲ ଠିକ୍ ନୁହେଁ। ମୋର କହିବା କଥା, ଯେଉଁଠି ଦରକାର ପଡ଼ିବ ଅପରେସନ ହେଲା, ମୁଁ ଭାବୁଛି 90ରୁ 95% ସକ୍ସେସ୍ ରେଟ୍ ରହିବ। କମ୍ପ୍ଲିକେସନ୍ ଅପରେସନ୍ ନିଶ୍ଚୟ ରହିବ, ସେଇଟା କି 2-3%, 4%। କିନ୍ତୁ ମୁଁ ଏହା କହିବି, ଯଦି ଆମେ ତାର ଅପରେସନ୍ କରିବା, ଯାହା ଖରାପ ତାଠୁ ଆଉ ବଢ଼ିବ ନାହିଁ, ଠିକ୍ ହେଲା ବେଳକୁ ହୁଏତ କିଛି ସମୟ ଲାଗିପାରେ।
ଆଜ୍ଞା, କେତେ ସମୟ ସାର୍ ଲାଗିବ? ଯେତେବେଳେ ଜଣେ ଲୋକ ସର୍ଜରୀ ହେଉଛନ୍ତି, ସର୍ଜରୀର କେତେ ଦିନ ପରେ ସେ ଭଲ ଭାବରେ ଚାଲିପାରିବେ?
ଏଇଟା ଗୋଟେ ଆହୁରି ଭଲ ପ୍ରଶ୍ନ। ଆମେ କ'ଣ କରୁ, ଆଜିକାଲି ଓଡ଼ିଶା ସରକାର ମଧ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ସେମାନେ ଚେଷ୍ଟା କରୁଛନ୍ତି, ପର୍ଟିକୁଲାରଲି ସ୍ପାଇନ୍ ସର୍ଜରୀ ପାଇଁ ତାଙ୍କର କିଛି କ୍ୟାପ୍ ଅଛି, ଯେମିତି ଜଏଣ୍ଟ ଆପଣ ଗୋଟେ ସ୍ପେସିଫିକ୍ ଆମାଉଣ୍ଟର ଖର୍ଚ୍ଚ ଅଧିକା ଖର୍ଚ୍ଚ କରିପାରିବେନି, କାର୍ଡ଼ିଆକ୍ ଭାଲ୍ଭ ଗୋଟେ ସ୍ପେସିଫିକ୍ ଆଇଟମର ଆକାଉଣ୍ଟର କିମ୍ବା ପଇସାର ଖର୍ଚ୍ଚ ତାଠୁ ଅଧିକା କରିପାରିବେନି, ଷ୍ଟେଣ୍ଟ ମଧ୍ୟ ସ୍ପେସିଫିକ୍ ଆମାଉଣ୍ଟ। କିନ୍ତୁ ସ୍ପାଇନ୍ ସର୍ଜରୀ ପାଇଁ ସେମାନେ ଜାଣିଛନ୍ତି ସ୍ପାଇନ୍ ହେଲେ ଲୋକ ପାରାଲିସିସ୍ ହେଇଯିବ, ତେଣୁ ତାର ଇମ୍ପ୍ଲାଣ୍ଟ ପାଇଁ କୌଣସି ରେଷ୍ଟ୍ରିକ୍ଟ ଆଗରୁ ଥିଲା, ସେମାନେ they have been very liberal, ସେମାନେ ସବୁ ପ୍ରମୋଟ କରୁଛନ୍ତି। ଯାହାର ବି ଅଛି BSKY ଯେଉଁଠି ଆପ୍ରୁଭାଲ ଅଛି ସେଇଠି ମଧ୍ୟ କର୍ପୋରେଟ୍ ହସ୍ପିଟାଲରେ କିମ୍ବା ବଡ଼ ବଡ଼ ହସ୍ପିଟାଲ ଯାହା ହେଉଛି, AIIMS ଯାହା, ତାଠୁ ଅଧିକା ଇମ୍ପ୍ଲାଣ୍ଟ ଲଗେଇକିରି ସବୁ କରିହେବ। ଗଭର୍ଣ୍ଣମେଣ୍ଟ ସବୁ ପଇସା ତା ପାଇଁ ବିୟର କରୁଛି, ଦେଉଛି। ମୋର କହିବା କଥା, ଆପଣ ପ୍ରଶ୍ନ ଯେଉଁ ପଚାରିଲେ କ'ଣ କ'ଣ ହେଇପାରିବ, ତାଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ପ୍ୟାକେଜ ଆଜିକାଲି ବହୁତ ଲୋକଙ୍କୁ କଭର ଦିଆହେଇଛି। ଆଉ ପ୍ରାୟ ମୁଁ ଯାହା ଅନୁମାନ କରୁଛି ପ୍ରାୟ 3.5 କୋଟି ଲୋକଙ୍କୁ BSKY card offer କରି ଅଲମୋଷ୍ଟ ସବୁ ଲୋକଙ୍କୁ ଦିଆହେଇଛି, ଏକ୍ସେପ୍ଟ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ଯେଉଁମାନେ ଏମ୍ପ୍ଲୟି ସେମାନଙ୍କୁ ନାହିଁ।
ଆଉ ସେମାନେ ଯେକୌଣସି ହସ୍ପିଟାଲକୁ ଯିବେ, ଯାଇକି ସେଠି ବିଏସ୍କେୱାଇ ଯଦି କାର୍ଡ଼ ଅଛି, ତାପରେ ତାଙ୍କ ଆଧାର କାର୍ଡ଼ ଅଛି, ସେଠି ଯାଇକି ଯେଉଁଠି ସ୍ପାଇନ୍ ସେଣ୍ଟର, ନ୍ୟୁରୋସର୍ଜନ ଯେଉଁଠି ଅଛନ୍ତି, ସେଠିକି ଯିବେ। ଯାହା ଆପ୍ରୋପ୍ରିଏଟ୍, ଯେତେ କଷ୍ଟ ହଉ, ଗଭର୍ଣ୍ଣମେଣ୍ଟ ସେଥିପାଇଁ ସମ୍ପୂର୍ଣ୍ଣ ପଇସା ଦେଉଛି, ତେଣୁ ସେତିକି ଭୟ କରିବା ଦରକାର। ଗୋଟେ କ'ଣ ହୁଏ, ଆଗରୁ ଆମର ଯେତେବେଳେ ଗୋଟେ ଗରିବ ଲୋକଟି ଗଲା, ସେ ନିଜ ହାତରୁ ପଇସା ଦିଏ, ତାକୁ ଚଏସ୍ କରିବାକୁ ପଡ଼େ ଯେ ମୁଁ ବହୁତ ପଇସା ତ ଇମ୍ପ୍ଲାଣ୍ଟ ଲଗେଇ ପାରିବିନି। ସେଥିରୁ ଟିକେ ମଧ୍ୟ ଖରାପ ହେଇପାରେ। କିନ୍ତୁ ମୁଁ ଏହା କହୁଛି, ଆଜିକାଲି ଇଣ୍ଡିଆନ୍ ଇମ୍ପ୍ଲାଣ୍ଟ ମଧ୍ୟ ଆଉଟସାଇଡ୍ ଇମ୍ପ୍ଲାଣ୍ଟ ଭଳିଆ, ଯେଉଁ ଇମ୍ପୋର୍ଟେଡ୍ ଇମ୍ପ୍ଲାଣ୍ଟ ମଧ୍ୟ ଇକ୍ୱାଲି ଇଫେକ୍ଟିଭ, ଆଉ ସେଇଟା ମଧ୍ୟ କରିହେଉଛି। କିନ୍ତୁ ଗଭର୍ଣ୍ଣମେଣ୍ଟଙ୍କର କୌଣସି ରେଷ୍ଟ୍ରିକ୍ସନ୍ ନାହିଁ। ଯଦି ଇମ୍ପୋର୍ଟେଡ୍ ଇମ୍ପ୍ଲାଣ୍ଟ ଲଗେଇବେ କିମ୍ବା ଇଣ୍ଡିଆନ୍ ଇମ୍ପ୍ଲାଣ୍ଟ ଯାହା ବି ଲଗେଇଲେ, ସମ୍ପୂର୍ଣ୍ଣ ପଇସା। ଯେଉଁଠି ବିଏସ୍କେୱାଇର ଏମ୍ପାନେଲମେଣ୍ଟ ଅଛି, ପ୍ରାୟ ବହୁତ ହସ୍ପିଟାଲ ହେଇଛି, ସେଠି ଯଦି ଆପଣ କରିବେ, ସେଠିକି ଆସନ୍ତୁ। ଯଦି କିଛି ଅସୁବିଧା ଅଛି, ଅପରେସନ୍ ହେବ, ସେଠି କରେଇବେ, ଆଉ ତା ଦ୍ୱାରା କୌଣସି ଅସୁବିଧା ହେବନି। ବେଷ୍ଟ ଅଫ୍ the implant ଯେଉଁଟା କର୍ପୋରେଟ୍ ସେକ୍ଟରରେ କିମ୍ବା ବହୁତ ଧନୀ ଲୋକ ଯାହା ଲଗାଉଛନ୍ତି, even poorest of the poor we can use such implant, ସେଠି ୟୁଜ୍ ହେଇପାରିବ।
ଆଜ୍ଞା Professor Sahu, prevention is better than cure. ତେଣୁ ଅଣ୍ଟା ବିନ୍ଧାର ପ୍ରତିକାର ବିଷୟରେ ଆପଣ ଟିକେ ଦର୍ଶକମାନଙ୍କୁ ସରଳ ଭାଷାରେ ଟିକେ ବୁଝାଇ ଦିଅନ୍ତୁ, ଯେମିତିକି ସେମାନେ ଭଲ ଭାବରେ ବୁଝିପାରିବେ ଏହାର ପ୍ରତିକାରର ରାସ୍ତା କ'ଣ।
ଏଇଟା ବହୁତ ଭଲ ପ୍ରଶ୍ନ ପଚାରିଲେ ଆଉ ବଢ଼ିଆ କଥା କହିଲେ। ଅଲୱେଜ୍ ଯାହା ଯଦି ଡିଜିଜ୍ ହେବା ପୂର୍ବରୁ ଆମେ ପ୍ରିଭେଣ୍ଟ କରିବା। ଅଣ୍ଟା ବଥା ଗୋଟେ ପ୍ରିଭେଣ୍ଟେବୁଲ୍ ଡିଜିଜ୍। ଆଉ ଏଇଟା ନୁହେଁ କି 90 ବର୍ଷ ହେଲେ ନିଶ୍ଚୟ ଅଣ୍ଟା ବିନ୍ଧା ହେବ। ମୁଁ ଯଦି ଏବେ କହିଲି ଇଣ୍ଟ୍ରୋଡକ୍ସନରେ, any time in life 100% people have some time some kind of back ache. ଆମର ଆକ୍ଟିଭିଟି ଦୃଷ୍ଟି ହେଉଛି। ମୋର କହିବା କଥା, ଯେଉଁମାନେ ୟଙ୍ଗ ହୁଅନ୍ତୁ, ଏଲ୍ଡରଲି ପିପୁଲ ହୁଅନ୍ତୁ, ସେମାନେ ସ୍ପାଇନ୍ର କେୟାର ନେବେ, ସ୍ପାଇନ୍ ଏକ୍ସରସାଇଜ କରିବେ, ଅନଆକ୍ସନ ଆକ୍ଟିଭିଟିଜ କରିବେନି। ଯେଉଁଠି 25 କେଜି, 30 କେଜି ଉଠେଇବ, ସେଠି ଚେଷ୍ଟା କରିବେନି 50 କେଜି ଉଠେଇବେନି। ସଟର ଉଠିଲା ବେଳକୁ ଟିକେ କେୟାରଫୁଲ ହେବେ, ଆକ୍ଟିଭିଟି ରଖିବେ, ୱାକିଂ କରୁଥିବେ, ଜଗିଂ ମଧ୍ୟ କରୁଥିବେ, ଏଗୁଡ଼ା ସବୁ କରିବେ। ଆଉ ସ୍ପାଇନ୍ କିଛି ଏକ୍ସରସାଇଜ ଅଛି, ତାର ସ୍ପାଇନ୍ ତାର ପ୍ରୋଟେକ୍ସନ ପାଇଁ ସେ ଏକ୍ସରସାଇଜ ଗୁଡ଼ା ନିହାତି ରେଗୁଲାରଲି କରୁଥିବେ। ତା ଛଡ଼ା ଆମେ ଫୁଡ୍ ହ୍ୟାବିଟ୍ରେ ମୁଁ ଏହା କହିବି, ଯେମିତି ବୟସ ବଢ଼ି ବଢ଼ି ଯାଉଛି, even in young age alcoholism, cigarette smoking, ସେଗୁଡ଼ା ସବୁ କାରଣ। ତେଣୁ ଆଲକୋହଲ ବହୁତ ପରିମାଣରେ ନେବା, ସିଗାରେଟ୍ ଆଦୌ ସ୍ମୋକ୍ କରିବା ଉଚିତ ନୁହେଁ, ସେଇଟା ଗୋଟେ କାରଣ, ଡିଜେନେରେସନ୍ ହେବାର ଗୋଟେ କାରଣ। ତା ଛଡ଼ା ଓବେସିଟି, ପିଲାମାନଙ୍କର ଆଜିକାଲି ଯାହା ହେଉଛି, ଘରୁ ଯାହା ଖାଦ୍ୟ ହେଉଛି ସେଇଟା ସବୁ ବଢ଼ିଆ, ତାକୁ ନ ଖାଇ ବର୍ଗର, ପିଜା, ଜଙ୍କ ଫୁଡ ଏଇଟା ଖାଇବା ଦ୍ୱାରା ଓବେସିଟି
ଖାଦ୍ୟ ସହିତ ଏହାର ଏକ ସମ୍ପର୍କ ରହୁଛି ଏବଂ ଜୀବନ ଶୈଳୀରେ ମଧ୍ୟ ଏକ ବଡ଼ ପରିବର୍ତ୍ତନ ଆଣିବାର ମଧ୍ୟ ଆବଶ୍ୟକତା ରହୁଛି।
ବିଲକୁଲ ଠିକ କହୁଛନ୍ତି ଆପଣ, ସେଇଟା ଠିକ। ଯେମିତି ଆମେ କମ୍ପ୍ୟୁଟରରେ କାମ କରୁଛେ, ବେଡ୍ ଉପରେ ବସି ନଇକିରି ଶୋଇକିରି ତାକୁ କାମ କରିବା, ମୋବାଇଲରେ ବସିକି 15 10 12 ଘଣ୍ଟା ଇଆଡ଼େ ସିଆଡ଼େ କଥାବାର୍ତ୍ତା କରିବା, ସେଇଟା ଆଦୌ ନୁହଁ। ସେଇ ଷ୍ଟାଇଲ, ଯୋଉ ଲାଇଫ ଷ୍ଟାଇଲଟାକୁ ଆମେ ଚେଞ୍ଜ କରିବାକୁ ପଡ଼ିବ। ସେ ଚେଞ୍ଜ କଲେ ଏଇଟା କେବେ ହେବନି।
ଆଜ୍ଞା ସାର୍, ଫିଜିଓଥେରାପି ପାଇଁ ପରାମର୍ଶ ଦିଆଯାଇଥାଏ କି?
ନିଶ୍ଚୟ। ଫିଜିଓଥେରାପି ଯେତେବେଳେ ଇନିସିଆଲ ଷ୍ଟେଜରେ, ଯେତେବେଳେ ବ୍ୟାକ୍ ପେନ୍ ରହୁଛି, ଟିକେ ଲେଗ୍ ପେନ୍ ରହୁଛି, ଫାର୍ଷ୍ଟ ଟାଇମ୍ ପାଇଁ ହେଉଛି, ୟଙ୍ଗ ପିପୁଲ, ଆମେ ସେମାନଙ୍କୁ କହୁ ଫିଜିଓଥେରାପି। ଫିଜିଓଥେରାପି ପାଇଁ ସବୁ କ'ଣ କ'ଣ ସିଷ୍ଟମ୍ ଅଛି? ତାଙ୍କର ଗୋଟେ ଅଲ୍ଟ୍ରାସୋନିକ୍ ଥେରାପି ଅଛି, ତାଙ୍କର ମିଡ଼ିୟମ୍ ଡାୟାଥର୍ମି ଅଛି, ସର୍ଟୱେଭ୍ ଡାୟାଥର୍ମି ଅଛି, ଆଉ ବାୟୋ ଫିଡ଼ବ୍ୟାକ୍ ଅଛି, ଇଣ୍ଟରଫେରେନ୍ସିଆଲ ଥେରାପି, ଏ ତିନି ଚାରି ପାଞ୍ଚ ରକମର ଆଜିକାଲି ଯେଉଁ ସବୁ ଇକ୍ୱିପମେଣ୍ଟ ଆସୁଛି, ସେଥିରେ ସବୁ ଟାଇମ୍ ସେଟ୍ କରାହେଇଛି। ଧର ଲମ୍ବର ସ୍ପଣ୍ଡିଲୋସିସ୍, ବ୍ୟାକ୍ ଏକ, ତା ପାଇଁ ସେଟ୍ କରାହେଇଛି, ଅଲ୍ଟ୍ରାସୋନିକ୍ ଥେରାପି 10 ମିନିଟ୍ ଦେବେ କି 15 ମିନିଟ୍ ଦେବେ, ତା ସହିତ ଇଣ୍ଟରଫେରେନ୍ସିଆଲ ଥେରାପି 10 ମିନିଟ୍ ଦେବେ। ତେଣୁ ୟାର ନିଶ୍ଚୟ ଇନିସିଆଲ ଷ୍ଟେଜ୍ ରହିଛି। ଆଜ୍ ଏ ମ୍ୟାଟର ଫ୍ୟାକ୍ଟ, ଆମେ କୌଣସି ଜିନିଷ ଯଦି ତାଙ୍କର ନ୍ୟୁରୋଲୋଜିକାଲ ଡେଫିସିଟ୍ ନାହିଁ, ପାରାଲିସିସ୍ ହେଇନି କିମ୍ବା ବଧିରା ନାହିଁ କିମ୍ବା ପରିସ୍ରା ଝାଡ଼ା କୌଣସି ଅସୁବିଧା ନାହିଁ, ପ୍ରଥମେ ଆମେ ନିଶ୍ଚୟ 2ରୁ 3 ସପ୍ତାହ ତାଙ୍କୁ ଏ ଫିଜିଓଥେରାପି ରେଷ୍ଟ ଦେଇକି ତାଙ୍କୁ ଟ୍ରିଟମେଣ୍ଟ କରିବା ଉଚିତ। ସିମ୍ପଲ ଆପ୍ଲିକେସନ ଲଗେଇକିରି, ବହୁତ ପେନ୍ କିଲର ଖାଇବା ଦରକାର ନାହିଁ। ରେଷ୍ଟ ନେଲେ ଅଟୋ ଗୋଟେ ବେଲ୍ଟଟେ ଲଗେଇବେ, ଆଉ ତା ଦେହରେ ମଧ୍ୟ ଟିକେ ଜେଲ୍ ଯେଉଁ ଅଛି, ଆନାଲଜେସିକ୍ ଜେଲ୍, ତାକୁ ଲଗେଇବେ। ତା ଛଡ଼ା ଏଇସବୁ ଫିଜିଓଥେରାପି ଯେମିତି କହିଲେ, ultrasonic, IFT, medium diathermy, shortwave diathermy, IFT, ଏସବୁ ଜିନିଷ ସବୁ ଅଛି। ତାକୁ ଯଦି ଲଗାଯିବ, ନିଶ୍ଚୟ ମୋ ହିସାବରେ 100 ରୋଗରୁ 90 ଭାଗ ଲୋକ ସେମାନେ ଏଇ 2ରୁ 3 ସପ୍ତାହ ଭିତରେ ଠିକ୍ ହେଇଯିବେ। ତେଣୁ ଫିଜିଓଥେରାପି ବହୁତ ରୋଲ ଅଛି।
କେତେ ଦିନ ପର୍ଯ୍ୟନ୍ତ କରିବାକୁ ପଡ଼ିବ ଫିଜିଓଥେରାପି?
ଫିଜିଓଥେରାପି ଆମେ 10 ଦିନ ଖଣ୍ଡେ ନିହାତି କରିବା ଦରକାର। କିନ୍ତୁ ଆକ୍ୟୁଟ୍ ଷ୍ଟେଜରେ ମୁଁ କହିବି, ଯେତେବେଳେ ଚାଲି ହଉନି, ଫିଜିଓଥେରାପି ସେଣ୍ଟରକୁ ଦୌଡ଼ିବା ମଧ୍ୟ ଉଚିତ ନୁହେଁ। ଟିକେ 2 ଦିନ 3 ଦିନ ରେଷ୍ଟ ନେଲେ, ସିମ୍ପଲ ଆନାଲଜେସିକ୍ ନେଲେ, ସେଇଥିରେ ଆପଣ ଫିଜିଓଥେରାପି ସେଣ୍ଟରକୁ ଯାଇପାରିବେ। ଯାହା ବି ହେଲେ ଇନିସିଆଲ ଆଟଲିଷ୍ଟ 2 ସପ୍ତାହ ପର୍ଯ୍ୟନ୍ତ, ସପ୍ତାହରୁ 2 ସପ୍ତାହ ସମୟ ଲାଗିବ।
ସାର୍, କେତେବେଳେ ଫିଜିଓଥେରାପି ପାଇଁ ଇନିସିଆଲ ଷ୍ଟେଜରେ କୁହାଯାଏ ନା କେମିତି ଟାଇମିଂ?
ଇନିସିଆଲ ଷ୍ଟେଜ ତ କୁହାଯିବ। ଇଭେନ୍ ଅପରେସନ ପରେ ମଧ୍ୟ, ଯେତେବେଳେ ଆମେ ଅପରେସନ କରିଦେଲେ, ଅପରେସନ କଲା ପରେ ସାଙ୍ଗେ ସାଙ୍ଗେ ଲୋକ ତ ଚାଲିପାରିବନି। ଆମେ ତାକୁ ଦିନେ କିମ୍ବା 2 ଦିନ, ଯଦି ଏଣ୍ଡୋସ୍କୋପି ହେଲା ସେଇଦିନ ଇଭିନିଂ କିମ୍ବା ତା ପରଦିନ ସକାଳେ ତାକୁ ଚଲଉ। କିନ୍ତୁ ଯୋଉଠି ଷ୍ଟେବିଲାଇଜେସନ ହେଉଛି, ଆଟଲିଷ୍ଟ 24 ଘଣ୍ଟା ଆମେ ସମୟ ଦେଉ। 24 ଘଣ୍ଟା ପରେ ସେ ଛିଡ଼ା ହେବେ, ଛିଡ଼ା ହେଲା ପରେ ଚଲାବୁଲା କରିବେ। ସେଇ ସମୟରେ ଟିକେ ନିହାତି ଯଦି ଯାହାର ଗୋଡ଼ ୱିକ୍ ହେଇଯାଇଛି, ତାର ଫିଜିଓଥେରାପି ନିହାତି ଦରକାର ପଡ଼ିବ। ଯେ ଚାଲିପାରୁନି ଅପରେସନ ପୂର୍ବରୁ, ତାଙ୍କୁ ସାଙ୍ଗେ ସାଙ୍ଗେ ଅପରେସନ କଲେ ଠିକ୍ ଚାଲିବା ଆମେ ଭାବିବା ଉଚିତ ନୁହଁ। ତେଣୁ ସେଇ ସବୁ କେସ୍ରେ ସେମାନେ କିଛି ଦିନ, ଗୋଟେ ସପ୍ତାହ 2 ସପ୍ତାହ ଫିଜିଓଥେରାପି ନା ନିହାତି ଦରକାର।
ଆଜ୍ଞା, ବିଲକୁଲ। ଅଣ୍ଟାବିନ୍ଧା ସମସ୍ୟା ସମ୍ପର୍କରେ ଦର୍ଶକ ବନ୍ଧୁ ଆଜି ଆମେ ଆଲୋଚନା କରୁଥିଲେ। ଅଣ୍ଟାବିନ୍ଧା ସମସ୍ୟା ଆପଣମାନେ ସମସ୍ତେ ଜାଣନ୍ତି ଏବେ ଏକ ସାଧାରଣ ସମସ୍ୟା ଭାବରେ ଆମ ସାମ୍ନାରେ ଉଭା ହୋଇଛି। କେବଳ ଆମେ ଯେ ବୟସ୍କ ଲୋକମାନେ ଏ ସମସ୍ୟା ଭୋଗୁଛନ୍ତି ବୋଲି କହିପାରିବାନି। ଆଜିକାଲି ଆମେ ଦେଖୁଛେ ଯେ ଯୁବଗୋଷ୍ଠୀମାନେ ମଧ୍ୟ ଅଣ୍ଟାବିନ୍ଧାର ଶିକାର ହେଉଛନ୍ତି। ତେଣୁ ୟାରି ଭିତରେ ଆମେ ଯଦି କହିବା ଖାଦ୍ୟପେୟର ମଧ୍ୟ ସମ୍ପର୍କ ରହୁଛି, ଜୀବନଶୈଳୀରେ ପରିବର୍ତ୍ତନ ଆଣିବାର ମଧ୍ୟ ଆବଶ୍ୟକତା ରହୁଛି। ଏନେଇ ଅଧିକ ଆଲୋଚନା କରୁଥିଲେ ଆମ ସହିତ ପ୍ରଫେସର ଡକ୍ଟର PK Sahu, ବରିଷ୍ଠ ସ୍ନାୟୁ ଶଲ୍ୟ ବିଶେଷଜ୍ଞ ଯୋଡ଼ିଯାଇଥିଲେ। ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ସାମିଲ ହୋଇଥିବାରୁ। ଆଜ୍ଞା, ସମୟ ସରିଛି, ମାଇ ଡକ୍ଟରକୁ ଏଇଠି ରଖିବା। ନମସ୍କାର।